ମା ସର୍ବମଙ୍ଗଳା ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ, ନୀଳଗିରି। ବାଲେଶ୍ୱର ଜିଲ୍ଲା ନୀଳଗିରି ଖରଡ଼ିଆ ଗ୍ରାମରେ ମା ସର୍ବମଙ୍ଗଳା ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଏହି ସ୍ଥାନରେ ମାଙ୍କର ପୂଜାର୍ଚ୍ଚନା ପରେ ସ୍ଥାନୀୟ ଗ୍ରାମବାସୀ ମନ୍ଦିର ପ୍ରତିଷ୍ଠା ପାଇଁ ମନସ୍ଥ କରିଥିଲେ। ସମସ୍ତଙ୍କ ସହଯୋଗରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। 3 ଦିନ ଧରି ମାଙ୍କର ପ୍ରତିଷ୍ଠା ଉତ୍ସବରେ ଗତ ମଙ୍ଗଳବାର କାୟାଶୁଦ୍ଧି, ପଞ୍ଚଗବ୍ୟ, ଅଙ୍କୁରାପଣ, ଅଧିବାସ, କଳସ ଯାତ୍ରା, ପାର୍ବତ୍ୟାଗ୍ନି, ବିଗ୍ରହ ସ୍ନାନ, ସେହିଭଳି ବୁଧବାର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଯଜ୍ଞ ସମାପନ ହୋଇଥିଲା। ଏଥିରେ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶଙ୍ଖ, ହୁଳହୁଳି ଓ ଘଣ୍ଟ ଘଣ୍ଟା ଧ୍ୱନିରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଗଜେନ୍ଦ୍ରନାଥ ନାୟକ, ମହେଶ୍ୱର ନନ୍ଦ, ସନ୍ତୋଷ ବିଶ୍ୱାଳ, ଅଜିତ ପତି, ବିଜୟ ସ୍ୱାଇଁ, ଶ୍ରୀକାନ୍ତ ବୁଗୁଡ଼ାଇ, ଦିଲ୍ଲୀପ ନାୟକ, ବ୍ରହ୍ମାନନ୍ଦ ପତି, ଜୟନ୍ତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଗୁରୁବାର ମନ୍ଦିରରେ ମାଙ୍କର ରାଜୋପଚାର ପୂଜା, ଚଣ୍ଡୀପାଠ, ନବଯୌବନ ଦର୍ଶନ, ପୂର୍ଣ୍ଣାହୁତି ସହିତ ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିବା ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ବାଲେଶ୍ୱରରୁ ବିରଞ୍ଚି ପ୍ରଧାନଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।